ଜଗନ୍ନାଥ, ଆପଣଙ୍କୁ ନୂଆ ବ୍ଲଗ୍ ସ୍ୱାଗତ। ଆଉ କାହ୍ନା ଝୁଲୁଛନ୍ତି। ଗୁଡ୍ ମର୍ଣ୍ଣିଂ କାହ୍ନାଜୀ। କାହ୍ନାଜୀଙ୍କ ମୁଁ ସକାଳୁ ସକାଳୁ ଦେଖିଲେ ମାଇଣ୍ଡ ପୁରା ଫ୍ରେଶ୍ ରହିଯାଏ। ଉଠିମି ଆଗେ ତାଙ୍କୁ ଟିକେ ଦେଖିଦେଲେ ମୋର ଦିନଟା ବାସ୍ ଭଲରେ ଭଲରେ କଟେ। ଆଉ ସକାଳୁ ପିଲାମାନେ ତ ସ୍କୁଲ ଗଲେଣି। ଅଂଶୁର ବସ୍ ଆସିଗଲା, ସିଏ ପଳେଇଲା। ଆଉ କେତେ ଦିନ ତ ଅଂଶୁ ବି ବନ୍ଦ ହେଇଯିବ, ବସ୍ରେ ଯିବନି। ମୋତେ ନଗେଇ ଦେଇଥିଲି, ବଢ଼ି ପାରିଛି। ଦେଖନ୍ତୁ ମୁଁ ବଢ଼ି କେମିତି କ'ଣ ଶୁଖେଇଛି। ଏତେ ଆମର ତ ଏତେ ସୁବିଧା ନୁହଁ, ତଥାପି ମୁଁ କେମିତି ଶୁଖେଇଛି ଦେଖନ୍ତୁ। ଗାଁରେ କ'ଣ ବାହାରେ ଶୁଖେଇ ଦିଅନ୍ତି, ଶୁଖିଯାଏ। ଆମର ତ ସେମିତି କିଛି ସୁବିଧା ନାହିଁ। ମୁଁ ବାଲକୁନିରେ ଶୁଖେଇଛି, ଦେଖନ୍ତୁ କେମିତି। ଗ୍ରିଲ୍ ଉପରେ ଏମିତି କରିକିନି ଶୁଖେଇଛି ବଢ଼ି। ଅଖା, ଚାଉଳ ଅଖା ଥିଲା, ସେଇଥିରେ ଶୁଖେଇଛି ବଢ଼ି। ପସନ୍ଦ ବଢ଼ି, ସୋନୁ ପୁଅ ବେଶୀ ପସନ୍ଦ କରନ୍ତି ବଢ଼ି। ମୋତେ ମାଛ ସହିତ ବଢ଼ି ଛେଚିଲେ ଟିକେ ଭଲ ଲାଗେ, ନହେଲେ ସେମିତି ନର୍ମାଲି ଏତେଟା ମୁଁ ପସନ୍ଦ କରେନି। କିନ୍ତୁ ସୋନୁ ପୁଅ ବହୁତ ପସନ୍ଦ କରନ୍ତି ବଢ଼ି। ତାଙ୍କରି ପାଇଁ ହିଁ ମୋତେ ବଢ଼ି କଷ୍ଟ ହଉ, ହାତ ଦରଜ ହେଉଛି, କିନ୍ତୁ ବଢ଼ି ପାରୁଛି। ସେମାନେ ଟିକେ ଭଲ ପାଆନ୍ତି ବଢ଼ି। ବହୁତ ବଢ଼ି ମୁଁ ପାରେ। ଏଥର ମୋ ହାତ ଭଲ ନାହିଁ ବୋଲି ମୁଁ କରିପାରୁନି। ଆଉ ଏ ସାରା ଏତେ ସାରା ବଢ଼ି ମୁଁ ଶୁଖେଇଥିନି। ଏ ତା ଦେହରୁ ବି ବହୁତ ବଢ଼ି ଭାଜିକିନି ଖିଆ ସରିଲାଣି। ହଁ, ସୋନୁ ପଳେଇଛନ୍ତି ଅଫିସ୍, ମୁଁ ଏକୁଟିଆ, ଘରେ କେହି ନାହାନ୍ତି। ପୁଣି ଝିଅକୁ ଯିବି ଆଣିବା ପାଇଁ। ରୋଷେଇବାସ ସାରି ଦେଇଛି ସକାଳୁ, ସବୁ ଛୁଆ ନେଇଗଲେ, ଖାଲି ଭାତ ଟିକେ ବସିବ। ଉତ୍ଥାପା ବନେଇବା, ଉତ୍ଥାପା ରେସିପି ଦେବି। ଉତ୍ଥାପା କେମିତି କ'ଣ ହୁଏ ଆଉ ହେଲ୍ଥି ଫ୍ରୁଟ୍ ସେଟା ଆପଣଙ୍କୁ ବି ସେୟାର କରିବି। ଆପଣଙ୍କୁ ଯଦି ଭଲ ଲାଗେ, ଆପଣ ବନେଇକି ଘରେ ଖାଇପାରିବେ। ମୁଁ କେମିତି କ'ଣ ଉତ୍ଥାପା ବନଉଛି ଆପଣଙ୍କୁ ବତାଉଛି, ଦେଖନ୍ତୁ। ତୁ କ'ଣ କରୁଛୁ ମାରି? ସେ ଦହି ସହିତ କାହିଁ ଲଗୁଛୁ? ଉତ୍ଥାପା ପାଇଁ କ'ଣ କ'ଣ ସବୁ ଦରକାର ମୁଁ ଆପଣଙ୍କୁ ଦେଖାଉଛି। ଆମେ ନେଇଯାଇଛନ୍ତି କିଛି ଗାଜର, ମୁଁ କୋରିକିନି ନେଇ ମାନେ କୋରି ଦେଇଛି। ଆଉ ଏଠି ବିନ୍ସ ନେଇଯାଇଛି, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଆଉ ଏଠି ଛୋଟ ଛୋଟ କରି ପିଆଜ ନେଇଯାଇଛି, ଦହି ଅଛି। ଏଠି କ'ଣ କରିଛି ନା ସୁଜି କିଛି ଅଳ୍ପ ନେଇଯାଇଛି, ଗୋଟେ ଚାମଚ, ଆଉ ଏଇ ସୁଜି ରବାରୁ କିଛି ମିଶେଇକିନି ଆମେ ଉତ୍ଥାପା ତିଆରି କରିବା। ଏବେ ମୁଁ ନେଇଯାଇଛି। ଆ ଦେହରେ ଆମେ କ'ଣ କରିବା ନା କିଛି ସୁଜି ରବା ନେଇଯିବା, ଯେତିକି ଆବଶ୍ୟକ ସେତିକି ନେବେ। ଏବେ କ'ଣ କରିବା, ଆ ଦେହରେ ଆମେ କ'ଣ କରିବା, ସବୁ ଯେଉଁ ପରିବା ସବୁ କାଟିଥିଲେ ପରିବା ପକାଇଦେବା। ପରିବା ବୋଲି କ'ଣ, ଯେଉଁ ଭେଜିଟେବୁଲ୍ ସବୁ କାଟିଥିଲି, ଗାଜର, ସବୁ ପରିବା ପକାଇବି ଆପଣ ଉତ୍ଥାପା କରିପାରିବେ। ଉତ୍ଥାପାଟା ହେଲ୍ଥି ଫୁଡ଼୍ ଆଉ ଦେହ ପାଇଁ ବି ବହୁତ ଭଲ। ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ଅଳ୍ପ ଦେଇଛି, କାରଣ ଛୁଆ ଖାଇବେ, ଝିଅ ହେରିକା ଖାଇବେ। ଅଂଶୁ ତ ଖାଇଦେବ ଖୁସି, କିନ୍ତୁ ବେଶୀ ରାଗ ଖାଇପାରେନି। ଆଦେହରୁ ଅଳ୍ପ କିଛି ନେବି। ବହୁତ ଭେଜିଟେବୁଲ୍ ବି ବହୁତ ହେଇଗଲା, ଏଥିରେ ଜାଗା ଧରିବନି, ଯେହେତୁ ପ୍ଲେସ୍ ଚେଞ୍ଜ କରିଦେବି, କାରଣ ଛୋଟଟା ଗୋଟେ ବଡ଼ ଜାଗାରେ ବାହାର କରିଦେଲି, ଯେହେତୁ ଏଇଟା ବହୁତ ଭେଜିଟେବୁଲ୍ ହେଇଗଲା। ଆଉ ସେଥିରେ କ'ଣ କରିବା ନା ଆମେ ଦହି ପକାଇଦେବା। ଦହି ପକାଇ ଦେଇକି ଏଥିରେ ମୁଁ ଦହି ଦେଖନ୍ତୁ ପକାଇ ଦେଇଛି। ଆଉ ଏବେ କ'ଣ କରିବା ନା ଲୁଣ ଦେଇଦେବା। ଦେଖିକିନି ଲୁଣ ଦେବେ, ନହେଲେ ବେଶୀ ଲୁଣିଆ ହେଇଯିବ। ଆକୁ ପାଣି ଏବେ ଆଡ଼୍ କରିଦେବା। ପାଣି ଆଡ଼୍ କରିଦେଇକି ଦେଖିକିନି, ବେଶୀ ପାଣି ଚିଆ ହେବନି, ଗୋଳେଇ ଦେବା। ଦେଖନ୍ତୁ, ମୁଁ ସବୁ ଗୋଳେଇ ଦେଲି। ଏମିତି ବି ଖାଲି ସୁଜି ଆଉ ସୁଜି ରବା ଗୋଳେଇକିନି, ଯେଉଁ ସବୁ ଗୋଳି ଇଟିଲି ରବା ଗୋଳେଇକିନି ଆପଣ କ'ଣ କରିବେ ନା ଏମିତି ଉପରେ ଭେଜିଟେବୁଲ୍ ଦେଇପାରିବେ, ନା ଏମିତି ଗୋଳେଇକି ବି କରିପାରିବେ ଦହି ସହିତ। ମୁଁ ସବୁ ଗୋଳେଇ ଦେଇଛି, ଦେଖନ୍ତୁ କେମିତି। ଆକୁ 15 ମିନିଟ୍ ଆମେ ଏମିତି ରଖିଦେବା। 10-15 ମିନିଟ୍ ରଖିଦେଲେ ଟିକେ ଫୁଲିଯିବ। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଏବେ କ'ଣ କଲି ନା ତାୱା ବସେଇ ଦେଇଛି। ତାୱାରେ ତେଲ ଟିକେ ଦେଇଦେଇଛି, ଗରମ ହେଇଗଲାଣି।
ଏବେ ଆମେ ତାକୁ ତିଆରି କରିବା। ପିଠା ଯେମିତି ଆମେ ତିଆରି କରନ୍ତି, ସେମିତି ଉତ୍ଥାପା ସେଇଭଳିଆ। ସବୁ ଭେଜିଟେବୁଲ୍ ଏମିତି ବି ଖାଲି ସୁଜି ଗୋଳେଇକିନି ଦହିରେ ଆପଣ ଉପରେ ବି ଭେଜିଟେବୁଲ୍ ଦେଇପାରିବେ। ମୁଁ ସବୁ ଗୋଳେଇ ଦେଲି ଏକାଥରକ। ଏମିତି କରିଦେବେ। ସ୍ଲୋ ନିଆଁ ଦେଇକି ଧୀରେ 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 କରିବେ, କାରଣ ସବୁ ଭେଜିଟେବୁଲ୍ ପଡ଼ୁଛି, ସିଏ ବି ଟିକେ ସିଝିବ। ଆଉ ଏଇଟା ବହୁତ ହେଲ୍ଥି ଫୁଡ଼୍, ଦେହ ପାଇଁ ବହୁତ ଭଲ। ସବୁ ପ୍ରକାର ଭେଜିଟେବୁଲ୍ ମିଶିଛି ଆ ସହିତ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଗୋଟେ ପଟ ହେଇଗଲାଣି। ଆମେ ଏମିତି ନଉଟେଇ ଦେବା। ନଉଟେଇ ଦେଇ ଉପରେ ଟିକେ ତେଲ ଦେଇଦେବା। ରେଡ଼ି ହେଇଛି ଉତ୍ଥାପା। ଆଉ ଏଠି ବସେଇଛି। ଅଂଶୁ ତ ଟିକେ ଖାଇ କହୁଛି ବହୁତ ବଢ଼ିଆ ହେଇଛି। ଭଲ ଲାଗୁଥିଲା। ରେଡ଼ି ହେଇଗଲା ଉତ୍ଥାପା। ଘରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି। ଆଉ ଅଂଶୁ ତ ଖାଇକି କହୁଥିଲା, ମମି, ବହୁତ ବଢ଼ିଆ ହେଇଛି ବୋଲି। ଆପଣ ଏମିତି ବନେଇ ଖାଆନ୍ତୁ, ବହୁତ ସହଜ। ସବୁ ଭେଜିଟେବୁଲ୍ ମିଶେଇକିନି ଆପଣ ସୁଜିରେ କରିପାରିବେ। ଦହି ଟିକେ ମିଶେଇବେ, ଦହି ଟିକେ ଖଟାଟା ଭଲ ଲାଗିବ। ଶୀଘ୍ର ବି ହେଇଯାଉଛି। ଏମିତି ବନେଇ ଖାଆନ୍ତୁ। ଯଦି ଭଲ ଲାଗୁଥିବ, ଆପଣ ନିଶ୍ଚୟ ତିଆରି କରି ଖାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ବାଏ ବାଏ। ଏ ଗୀତ ବୋଲା ହେଉଛି ତାର। ଗୀତର ମାନେ କିଛି ନାହିଁ।